ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ। ତ ଆଜି ମୁଇଁ କାଣା ରାନ୍ଧମି, ତ ସାରା ଆଜି କହେବା। କାଣା ରାନ୍ଧମି ସାରା?
ଦହିକେ ଫୁଟେଇ କରି ଖାଏମା।
ଦହିର ଗୋଟେ ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଆଉ ଆଜି ହେଲା ଜୁଲାଇ 16 ତାରିଖ। ଆଉ ସବୁବେଲେ ପଚରାମି ବସି ଭୁଲି ଆସି, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ, ସାରା ବି ଭଲ୍ ଅଛେ। ତ ଏବେ ମୋର୍ ରନ୍ଧାବଢ଼ା ସବୁ ସରିଗଲାନ, ଟାଇମ୍ ହେଲାନ 11:45। ଆରୁ ଦହିର ଗୋଟେ ରେସିପିଟେ ଦେଖାମି। କିଛି ନାହିଁ, କଞ୍ଚା ମିର୍ଚା, ଲେସୁନ୍ ଆର୍ ଦହିକେ ଫୁଟେଇ କରି ଭଲ୍ ଲାଗ୍ସି ଗରମ ଗରମ ଭାତେ ଖାଇବାର୍ ଲାଗି। ଖାସ୍ କରି ବର୍ଷା ହଉଥିବା ଆର୍ ଗରମ ଭାତ କରିଥିବେ ଆରୁ ଦହି ଫୁଟା ହେଲେ ପୁରା ବହୁତ ଟେଷ୍ଟି ଲାଗ୍ସି। ତ ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ତ ଏବେ ଯିମା ଆମେ କିଚେନ୍କେ ରାନ୍ଧି। ସାରା ଶୁଖିଗଲାନ, ଦେଖୁଛି କେତେ ଶୁଖିଗଲିନ ବୋଲିକରି।
ହାଡ଼ ଦିଶୁଛି।
ତ ଏବେ ଯିମା ଆମେ କିଚେନ୍କେ। ସାରାର ପୁରା ହାଡ଼ ଦିଶି, ସାରା କିନି ଶୁଖିଗଲାନ କି ପୁରା ତାର ହାଡ଼ ମାନେ ସବୁ ବାହାରି ଗଲାନ କହୁଛି। ଏତେ ଖାଏସି ଯେ କିନି ଭୁସ୍କି ଯିବାର କଥା। ପୁରା 10 ମିନିଟ୍, 15 ମିନିଟ୍, ଅଧା ଘଣ୍ଟାରେ ଚାଲିଥିସି ନା ସାରା ଖାଇବା, ଇଟା ଦିଅ ସେଟା ଦିଅ ବୋଲିକରି। ଆଉ ଏବେ ବୋଲଛେ ମୁଇଁ ଶୁଖିଗଲିନ, ଆଉ ମୋର୍ ଇ ବ୍ୟାଗ୍ର ହାଡ଼ ମାନେ ଦିଶି ଯାଉଛି ବୋଲଛେ ସାରା। ଦିଶୁଛି ଟିକେ ଟିକେ ଦିଶୁଛି, ଦିଶୁଛି।
ସରି।
ଆରୁ ଆଜି ବହୁତ ଖରା ବି ହଉଛେ ଆଉ ବହୁତ ଗରମ ବି ଲାଗୁଛେ। ପଙ୍ଖାରେ ବସିକରି ବି ଝାଲ ମାନେ ଦେଇ ଦଉଛେ। ତ ଏବେ ଯିମା ଆମେ କାହିଁ ସାରା?
କିଚେନ୍ କେ।
ଚୁନୁମୁନୁ କରି ଆମେ ଯିମା କିଚେନ୍। ଲେସୁନ୍ ନେଇଯିମା, ଲେସୁନ୍କେ ପତଲା ପତଲା କାଟି ଦେଇଛେ, ଭୁର୍ସଙ୍ଗ ପତର, 3ରୁ 4ଟା କଞ୍ଚା ମିର୍ଚା, ସୋରିଷୋ, ଅଧା କପ୍ ଦହି। ତ ଦହିକେ ଭଲ୍ କରି ଫେଣ୍ଟି ଦେବେ ଆଉ ପାଏନ୍ ଟିକେ ଦେଇଦେବେ। ଏତ୍କି ବହଲିଆ ଦହିରେ କଲେ ବି ଭଲ୍ ନି ଲାଗେ, ଟିକେ ପାନିଆ କରିବେ। ତ ଏଟାକେ ଭଲ୍ କରି ମିଶେଇଦେବେ ପାଏନ୍ ସାଙ୍ଗେ। ତାପରେ ଏବେ କଡ଼େଇଟେ ବସାମା। କଡ଼େଇରେ 1ରୁ 2 ଚାମଚ ତେଲ ନେଇଯିବେ। ଆଉ ତେଲ ଗରମ ହେଲେ ପକେଇଦେମା ସୋରିଷୋ। ସୋରିଷୋ ଏଇଟା ଫୁଟିଗଲାନ, ଏବେ ପକେଇଦେମା ପିଆଜ, ଏଇ ପିଆଜ ବୋଲଛେ, ଲେସୁନ୍, କଞ୍ଚା ମିର୍ଚା ଆର୍ ଭୁର୍ସଙ୍ଗ ପତର। ଆରୁ ଏଟାକେ ଭାଜିଦେମା। ଏଇଟା ଭାଜି ହେଲେ ଇତି ପକେଇଦେମା ହଳଦୀ ପାଉଡ଼ର। ଆରୁ ଏଟାକେ ମିଶେଇ ମୁଶା ଦେମା। ଗ୍ୟାସ୍କେ ପୁରା ଲୋ କରିଥିବେ ନି ଆର୍ ହଳଦୀ ପାଉଡ଼ର ପୋଡ଼ିଯିବା। ତାପରେ ଏବେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆରୁ ମିଶେଇଦେମା ଏଟାକେ। ଏଇଟା ବଢ଼ିଆ ଲାଗ୍ସି ଗରମ ଗରମ ଭାତେ। ମୁଇଁ ଏଇଟା ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି। ଆରୁ ଏଇଟା ବି ମିଶେଇଦେମା ଆରୁ ତାପରେ ଦେଇଦେମା ଦହି। ଦହି ରୁକିଦେମା। ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେବେ ଆରୁ 1ରୁ 2 ମିନିଟ୍ ଫୁଟିଲେ ବନ୍ଦ କରିଦେବେ। ଏଇଟା ହେଇଗଲାନ, ମୁଇଁ ଗ୍ୟାସ୍କେ ବନ୍ଦ କରିଦେମି ଏବେ। ତ ଏଇଟା ଗ୍ୟାସ୍ ବନ୍ଦ କରିଦେମା, ବନ୍ଦ କରିଦେନି। ଆରୁ ଏବେ ଖାଇମା ଗରମ ଗରମ ଭାତେ। ରେଡ଼ି ହେଇଗଲା ଆମର୍ ଲେସୁନ୍ ଆରୁ କଞ୍ଚା ଲଙ୍କାର ଦହି ଛୁଙ୍କ। ଏଇଟା ହେଲା ଲଞ୍ଚ, ଶାଗ, ଡାଲି ଆଉ ଦହି ଛୁଙ୍କ ଆରୁ ଟମାଟୋ ଖଟା। ଆଜିର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଫେର୍ ଆସ୍ମି। Bye bye.